ହ୍ୟାଲୋ, ନମସ୍କାର, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟୱିଙ୍ଗସକୁ। ଆଜିର ଭିଡିଓରେ ଆମେ କଥା ହେବା ଯେ ଯଦି ଆମେ ମୋବାଇଲ ଫୋନରେ ୟୁଟ୍ୟୁବ ଭିଡିଓ ଲୋଡ କରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ କଣ କଣ ନିହାତି ଆବଶ୍ୟକତା ଅଛି। ପ୍ରଥମେ ତ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ୟୁଟ୍ୟୁବ ଚ୍ୟାନେଲ ଆପଣ ଖୋଲିକି ଭିଡିଓ ଲୋଡ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଦରକାର ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ। ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛନ୍ତି ଆଉ ଭେରିଫାଇ କରିଦେଇଛନ୍ତି, ତାହେଲେ ବହୁତ ଭଲ। ଯଦି ଏପର୍ଯ୍ୟନ୍ତ ଆପଣ ୟୁଟ୍ୟୁବ ଚ୍ୟାନେଲ ଖୋଲିନାହାନ୍ତି, ତାହେଲେ ୟୁଟ୍ୟୁବ ଚ୍ୟାନେଲଟେ ଖୋଲି ନିଅନ୍ତୁ। ଆଉ କେମିତି ଭେରିଫାଏ ହୁଏ ଆଉ ତାର କଣ କଣ ସେଟିଂ ଚେଞ୍ଜ ହେବା ଦରକାର, ମୁଁ ଅଲରେଡି ତାର ଗୋଟେ ଭିଡିଓ ବନେଇ ସାରିଛି। ତାର ଡିଟେଲ୍ସ ମୁଁ I ବଟନରେ ଦେଇ ଦଉଛି, ଆପଣ ଯାଇ ଦେଖି ନିଅନ୍ତୁ। ତାକୁ ଭଲ ଭାବରେ ୟୁଟ୍ୟୁବ ଚ୍ୟାନେଲଟିକୁ ଆଗେ ଭେରିଫାଇ କରିନିଅନ୍ତୁ ଏବଂ ତାର ଯାହା ଯାହା ସେଟିଂସ ଦରକାର ତାକୁ ଚେଞ୍ଜ କରିନିଅନ୍ତୁ ପ୍ରଥମେ। ସେକେଣ୍ଡ, ଆପଣଙ୍କୁ ଗୋଟେ ମୋବାଇଲ ଫୋନ ଦରକାର। ଆଜିକାଲି ସବୁ ମୋବାଇଲ ଫୋନରେ ଭଲ ଭଲ ଭିଡିଓ ଆସୁଛି। ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯାହା ମୋବାଇଲ ଆପଣ କିଣିଲେ ମଧ୍ୟ ଚଳିବ। କାହିଁକି ନା ଆମେ ଆଜି କଥା ହଉଛୁ ଯେ ମୋବାଇଲ ଫୋନରେ ହିଁ କରିବା। ସେଥିଲାଗି ମୋବାଇଲ ଫୋନରେ କଣ କଣ ଆବଶ୍ୟକତା ଆପ୍ର, ସେଇଟା ମଧ୍ୟ ଆମେ କଥା ହେବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଆଉ ଗୋଟେ ମେନ୍ ଜିନିଷ ଆପଣଙ୍କୁ ଦରକାର, ଯଦି ଆପଣ ଭିଡିଓ ଏଇଭଳି କରିବା ପାଇଁ ଚାହୁଁଛନ୍ତି, କୌଣସି ବ୍ଲଗିଂ ଚ୍ୟାନେଲ, କୌଣସି ଆର୍ଟ ଚ୍ୟାନେଲ, କୌଣସି କମେଡି ଚ୍ୟାନେଲ, ତାହେଲେ ଆପଣଙ୍କୁ ଗୋଟେ ଟ୍ରାଇପଡ ଦରକାର। ଦି ପ୍ରକାର ଆପଣ ଟ୍ରାଇପଡ କିଣିବେ। ମୁଁ ଆପଣଙ୍କୁ ଏଠି ଦେଖେଇ ନେଉଛି ଯେ ଗୋଟେ ଏଇଭଳି ହ୍ୟାଣ୍ଡି ଟ୍ରାଇପଡ, ଆଉ ଗୋଟେ ଏଇଭଳି ବଡ଼ ଟ୍ରାଇପଡ। ଦିଟା ଆପଣ ଟ୍ରାଇପଡ କିଣି ଆଣିବେ। ଆମାଜନର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦଉଛି। ଆପଣ ନହେଲେ ଡାଇରେକ୍ଟ ଆମାଜନରୁ ମଧ୍ୟ କିଣିପାରିବେ, କିଛି ଅସୁବିଧା ନାହିଁ। ଇଏ ଟୋଟାଲ ପାଖାପାଖି 1000 ଟଙ୍କା ଭିତରେ ହିଁ ଆସିବ ଦିଟା ଯାକ। ଆପଣ ଗୋଟେ କିଣି ବର୍ତ୍ତମାନ କାମ ଚଳାନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ହୁଏ, ତାହେଲେ ଆପଣ ଦିଟା ମଧ୍ୟ କିଣି ଦେଇପାରିବେ। ତାପରେ ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମକୁ ଆପ୍ କଣ କଣ ଦରକାର। ଯୋଉଟା ମେନ୍ ଆପ୍ ଦରକାର, ସେଇଟା ଆପଣ ନୋଟ୍ କରିନିଅନ୍ତୁ। ପ୍ରଥମ ଆପ୍ ଆପଣଙ୍କୁ ଦରକାର ୱାଇଟି ଷ୍ଟୁଡିଓ। ଆପଣ ପ୍ଲେ ଷ୍ଟୋରରେ ଯାଆନ୍ତୁ, ୱାଇଟି ଷ୍ଟୁଡିଓ ଦେଖନ୍ତୁ, ୱାଇଟି ଷ୍ଟୁଡିଓକୁ ଲୋଡ୍ କରିନିଅନ୍ତୁ, ଫାର୍ଷ୍ଟ ଆପ୍। ସେକେଣ୍ଡ, ଟ୍ୟୁବ୍ ବଡି। ଲେଖି ନିଅନ୍ତୁ, ଟ୍ୟୁବ୍ ବଡି। ମୁଁ ଟ୍ୟୁବ୍ ବଡି ୟୁଜ୍ କରେ। ଅଦର ଏଇଭଳି ଗୁଡ଼ାଏ ଟ୍ୟାଗ ଲଗାଇବା ପାଇଁ ବିଭିନ୍ନ ପ୍ରକାର ଆପ୍ ଅଛି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଆପଣ ଟ୍ୟୁବ୍ ବଡି ଆପଣଙ୍କୁ ବହୁତ ଇଜି ହବ, ସେଥିପାଇଁ ଆପଣ ଟ୍ୟୁବ୍ ବଡି ୟୁଜ୍ କରିନିଅନ୍ତୁ। Third, pixel lab. Pixel lab ବହୁତ ବଢିଆ ଆପ୍, ଯୋଉଟା କି ଆପଣଙ୍କୁ ଥମ୍ବନେଲ ତିଆରି କରିବାରେ ସାହାଯ୍ୟ କରିବ। ଦୁଇଟି ଆପ୍ ଅଲରେଡି ତାପରେ ମୁଁ ଗୋଟେ ଭିଡିଓ ବନେଇ ସାରିଛି, ପିକ୍ସେଲ ଲ୍ୟାବ୍ ଆଉ ପିକ୍ସ ଆର୍ଟରେ ଆପଣ କେମିତି ଥମ୍ବନେଲ ବନେଇବେ। ଯଦି ଦେଖିନାହାନ୍ତି, ଏ ଭିଡିଓ ସରିଯାଉ, ଆପଣ ଦେଖିନେବେ। ତାର ଲିଙ୍କଟା ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦଉଛି, ଦେଖିନେବେ କେମିତି ଆମେ ଥମ୍ବନେଲ ସେଥିରେ ଆମେ ବନଉଛୁ। ଆଉ ମେନ୍ ହେଲା ଆମେ ଭିଡିଓକୁ ଏଡିଟ୍ କେମିତି କରିବା। ଏଡିଟ୍ କରିବା ମଧ୍ୟ ବହୁତ ସହଜ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ପୁରା ଏଡିଟ୍ କେମିତି ହୁଏ ମୁଁ ଆପଣଙ୍କୁ ଶିଖେଇ ଦେବି, କିନ୍ତୁ ତା ପାଇଁ ଯୋଉ ଯୋଉ ଆପ୍ ଦରକାର ସେଇଟା ଲୋଡ୍ କରିନିଅନ୍ତୁ। ଭିଡିଓ ଏଡିଟ୍ କରିବା ପାଇଁ ଆପଣ ବ୍ୟବହାର କରନ୍ତୁ ଇନସଟ୍ କିମ୍ବା କାଇନ୍ ମାଷ୍ଟର। ଏଇ ଦୁଇଟି ଆପ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇଦେବି ଯେ ଏଇଟା କେମିତି କାମ କରେ ଆଉ କେମିତି ଏଥିରେ ଆମେ ଭିଡିଓ ଏଡିଟ୍ କରି ପକେଇ ପାରିବା। ଆପଣ ପ୍ଲେ ଷ୍ଟୋର ଯାଇକି ଇନସଟ୍ ଆଉ କାଇନ୍ ମାଷ୍ଟର ଦିଟାକୁ ଲୋଡ୍ କରିନିଅନ୍ତୁ, କିନ୍ତୁ ମୁଁ ରେକମେଣ୍ଡ କରିବି ଇନସଟ୍ କରନ୍ତୁ। ଇନସଟ୍ର ଆଗରୁ ବହୁତ କିଛି ନଥିଲା, ଏବେ କିନ୍ତୁ ବହୁତ ଜିନିଷ ଆସିଯାଇଛି। ସେଥିଲାଗି ଆପଣଙ୍କୁ ଆଉ ପ୍ରୋବ୍ଲେମ ହବନି। ଆଉ ଇନସଟ୍ରେ ଆପଣଙ୍କୁ ଗୋଟେ ସୁବିଧା ହବ ଯେ ୱାଟର ମାର୍କଟା ଆପଣ ସେଥିରେ ରହିବ ନାହିଁ, କିନ୍ତୁ କାଇନ୍ ମାଷ୍ଟରରେ ୱାଟର ମାର୍କଟା ରହିବ। ମୁଁ ଦୁଇଟା ଆପ୍ ବିଷୟରେ ଡିଟେଲ୍ସ ବତେଇବି। ସେଥିପାଇଁ ଯଦି ଆପଣଙ୍କୁ ସୁବିଧା ହୁଏ କାଇନ୍ ମାଷ୍ଟର, ତାହେଲେ କାଇନ୍ ମାଷ୍ଟର ୟୁଜ୍ କରିବେ କିମ୍ବା ଇନସଟ୍ ୟୁଜ୍ କରନ୍ତୁ। ଏତିକି ଆପଣ ଆପ୍ ପ୍ରଥମେ ଲୋଡ୍ କରିନିଅନ୍ତୁ। ତାପରେ ମୋର ନେକ୍ସଟ ଭିଡିଓରେ ଆମେ କଥା ହବା ଯେ ଏଇ ଆପ୍ ଆପଣ କେମିତି ବ୍ୟବହାର କରିବେ। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ ବଟନ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର।